କ'ଣ ଆଉ କହିପାରିବା? ଆପଣ ଯେଉଁ କଥା ପଚାରିଲେ ଯେ ଇନଷ୍ଟାଗ୍ରାମରେ ଭାଉଜମାନେ ଆସିକି କେମିତି ଥେଇଥେଇ ହେଉଛନ୍ତି, ଆଜ୍ଞା ଦେଖନ୍ତୁ, ସେମାନେ ହେବା ଦରକାର। ଆପଣଙ୍କର ଯେଉଁ 2 GB ଡାଟାଟେ ଡେଲି ମାଗଣା ମିଳୁଛି, ଆଉ ସିଏ କ'ଣ କରିବ ସେଇଥିରେ? ରାମାନନ୍ଦର ରାମାୟଣ ଦେଖିବା? ସିଏ ଦେଖିବା ଲୋକ ଦେଖୁଛନ୍ତି, କିନ୍ତୁ ଭାଉଜମାନେ ଯଦି ନ ହେବେ ଆଜ୍ଞା, ସ୍ୱାମୀମାନେ ଡ୍ୟୁଟିକି ଯାଉଛନ୍ତି, ଭାଉଜମାନେ ଘରେ କ'ଣ କରିବେ? ବୋରିଂ ହେଇଯିବେ। ବରଂ ତାଠୁ ଭଲ ସେ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଦେଖିକି ସେ ସେଇଥିରେ ସେଟଲ୍ ହୁଅନ୍ତୁ। ତାଙ୍କୁ ଲାଗିବା ଦରକାର ଯେମିତି ଆପଣ ଜାଣିଛନ୍ତି, ମଣିଷ ସବୁବେଳେ ଚାହେଁ ଅମର ହେଇକି ବଞ୍ଚିବା ପାଇଁ, ଧନ କେବେ ପାଖରୁ ନ ସରିବା ପାଇଁ, ଆଉ ଯୌବନ ମଧ୍ୟ କେବେ ଯେମିତି ତାକୁ ନ ଲାଗେ ଯେ ମୁଁ ବୁଢ଼ୀ ହେଇଗଲିଣି। ତାଙ୍କୁ ସବୁବେଳେ ଟୋକି ଭଳିଆ ଫିଲ୍ ହେବା ଦରକାର। ତେଣୁକରି ସେମାନେ ସେ ଜିନିଷ ହେବା ଦରକାର। ହେଲେ ହିଁ ସେମାନଙ୍କୁ ଲାଗୁଛି ଯେ ବୋଧେ ଆମେ ଏମିତି ହେଲେ ହିଁ ଏ ସମାଜ ଠିକ୍ ରହିବ, ସମାଜ ଚଳିବ। କିନ୍ତୁ ଗୋଟେ କଥା ହେଉଛି କ'ଣ, ଯେଉଁଠି ବାହାର ରାଜ୍ୟର ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ଜଗନ୍ନାଥ ସଂସ୍କୃତିକୁ ଆପଣେଇକି ଭଗବାନଙ୍କୁ ନେଉଛନ୍ତି କିମ୍ବା କିଛି କଳା ଉପରେ କିଛି କାମ କରୁଛନ୍ତି, କିନ୍ତୁ ଆମର ଏଇଠି କ'ଣ ହେଉଛି ଓଡ଼ିଶାରେ, ସେସବୁ କିଛି ଦରକାର ନାହିଁ। ହାଇଲାଇଟ୍ ଦରକାର, ଫେମସ୍ ଦରକାର। କ'ଣ କଲେ ଯେମିତି ଲୋକ ତାଙ୍କୁ ସମସ୍ତେ ଚିହ୍ନିବେ। ଚିହ୍ନୁ ଚିହ୍ନୁ କ'ଣ ହେଉଛି, ଲୋକଙ୍କର କମେଣ୍ଟ ପାସ୍ ଶୁଣିକି ଅଧାରୁ ସେମାନେ ବାଧ୍ୟ ହେଉଛନ୍ତି ଆଇଡ଼ି ବନ୍ଦ କରିବା ପାଇଁ।
ଭାଇ, ଆଉ ଗୋଟେ କଥା କହିବି, ଇନଷ୍ଟାଗ୍ରାମରେ ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି, ପୁଅମାନେ ଝିଅ ହେଇକି ପୁରା ମାନେ ରିଲ୍ସ କରୁଛନ୍ତି।
ଆପଣ ଯେଉଁ କଥା ପଚାରିଲେ ଯେ ଏବେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଚାଲିଛି, ପୁଅମାନେ ଝିଅ ପିଲା ହେଇଯାଉଛନ୍ତି। ଆକ୍ଚୁଆଲି ଗୋଟେ କଥା ହେଉଛି କ'ଣ, କଳାକାରଟା ସବୁବେଳେ ପାଇଁ କଳାକାର। କିନ୍ତୁ ଗୋଟେ କଥା ହେଉଛି, ଯେଉଁମାନେ କଳାକାର ନୁହେଁ ସେମାନେ ମଧ୍ୟ କ'ଣ କରୁଛନ୍ତି ନା, ପୁଅ ଗୁଡ଼ାକ ଜାଣି କାହିଁକିନା ସେମାନେ ଟିକେ ଲାଇକ୍ କମେଣ୍ଟ ପାଇବା ପାଇଁ। ଆଉ ମୁଁ ସେମାନଙ୍କୁ ଚାହୁଁଛି, ଭଗବାନ କରନ୍ତୁ ସେ ସତରେ ହିଁ ସେ କିନ୍ନର ହେଇଯାଆନ୍ତୁ, କାହିଁକିନା ହେଇଗଲେ ହିଁ ତାଙ୍କ ଗଲୁ ଛାଡ଼ିଯିବ। କାହିଁକିନା କିନ୍ନର ହେଲେ କେତେ ଯେ କଷ୍ଟ, ସେ କଥା ସେମାନେ ଜାଣିନାହାନ୍ତି। ଆମେ କ'ଣ ଏଇ ଯେଉଁ ରୋଷ୍ଟିଂ ଆଇଡ଼ିରେ ଆମେ ଦେଖିପାରୁନୁ ଯେ କିନ୍ନରମାନେ କେମିତି କ'ଣ ହେଉଛନ୍ତି କ'ଣ ନାହିଁ? ଆମେ ତାଙ୍କୁ କେବେ ରୋଷ୍ଟ କରୁନା। ହଁ, ଭୁଲ ବଶତଃ ଜାଣି ଅଜାଣତରେ କେତେବେଳେ କେମିତି ଗୋଟେ ଗୋଟେ ରୋଷ୍ଟ କରିଦେଇଥାଉଛୁ, କିନ୍ତୁ ଯେତେବେଳେ ଜାଣିପାରୁଛୁ ଯେ ନାଇଁ ସେମାନେ କିନ୍ନର, ସେଥିପାଇଁ ଆମେ ସେ ଭିଡ଼ିଓଟାକୁ ପ୍ରାଇଭେଟ୍ କରିଦେଇଥାଉ। କାହିଁକିନା ସେଇଟା ଭଗବାନଙ୍କର ଗୋଟେ ସୃଷ୍ଟି। ମୋତେ ଲାଗେ ଯେଉଁ ପୁଅ ଏଇସବୁ ଜିନିଷ ଗୁଡ଼ା କରଉଛି, ମାନେ ଶୁଣନ୍ତୁ, ଗୋଟେ କ୍ୟାରେକ୍ଟରରେ ପଡ଼ିଛି ଆମର, କହିଲେ ସ୍ୱର୍ଗତ ମିହିର ଦାସ ହୁଅନ୍ତୁ କିମ୍ବା ଆମର ପପୁ ପମ୍ପମ୍ ହୁଅନ୍ତୁ, ଇଏ କ'ଣ କିନ୍ନର ହେଇନାହାନ୍ତି କି? ସବୁ କଳାକାର କିନ୍ନର ହେଇଛନ୍ତି ଆଜ୍ଞା। କିନ୍ତୁ ଆପଣ କିଛି ଲାଇକ୍ ପାଇବା ପାଇଁ ଏ ଯେଉଁ କିନ୍ନର ହେଇକି ଯେଉଁ ନାଚୁଛନ୍ତି କରୁଛନ୍ତି, ଏଗୁଡ଼ାକ ମାନେ ତାଙ୍କୁ ଅପହାସ କଲା ଭଳିଆ ଲାଗୁଛି। ଏଇ ଜିନିଷ ଗୁଡ଼ା କିନ୍ତୁ ଠିକ୍ ନୁହେଁ।